ଓମ୍ ଶାନ୍ତି। 4 ଅକ୍ଟୋବର 2022। ଆଜିର ମଧୁର ମହାବାକ୍ୟ। ମିଠେ ବାବା ବୋଲେ, ମିଠେ ବଚ୍ଚେ, ତୁମମାନଙ୍କୁ ବାବାଙ୍କ ସହିତ ଯୋଗ କରିବାରେ ପ୍ରତିଯୋଗିତା କରିବାକୁ ହେବ। ଯଦି ବାବାଙ୍କୁ ଭୁଲିଯିବ, ତେବେ ମାୟାର ଗୁଳି ଲାଗିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ବାବାଙ୍କୁ ଯୋଗ କରିବାରେ ପ୍ରତିଯୋଗିତା କରିବାକୁ ହେବ। ଯଦି ବାବାଙ୍କୁ ଭୁଲିଯିବ, ତେବେ ମାୟାର ଗୁଳି ଲାଗିଯିବ। ଆଜିର ପ୍ରଶ୍ନ, ଏହି ଡ୍ରାମାର କେଉଁ ଗୂଢ଼ ରହସ୍ୟକୁ କେବଳ ତୁମେ ପିଲାମାନେ ହିଁ ଜାଣିଛ? ଏହି ଡ୍ରାମାର କେଉଁ ଗୂଢ଼ ରହସ୍ୟକୁ କେବଳ ତୁମେ ପିଲାମାନେ ହିଁ ଜାଣିଛ? ଉତ୍ତର, ତୁମେମାନେ ଜାଣିଛ ଯେ ଏହି ଡ୍ରାମାରେ ଭିନ୍ନ ଭିନ୍ନ ପ୍ରକାରର ଅଭିନେତା ଅଛନ୍ତି। ପ୍ରତ୍ୟେକଙ୍କର ଅଭିନୟ ଅଲଗା ଅଲଗା ଅଟେ। ଜଣକର ଅଭିନୟ, ଜଣକର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ନଥାଏ। ଯେଉଁମାନେ ଅଲରାଉଣ୍ଡର, ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହିରୋ ପାର୍ଟଧାରୀ ଅଟନ୍ତି, ସେମାନଙ୍କର ହିଁ ଗାୟନ ରହିଛି। ବାକି ଯିଏ ଅଳ୍ପ ସମୟ ପାଇଁ ବା ଗୋଟିଏ ଦୁଇଟି ଜନ୍ମର ଅଭିନୟ କରୁଛନ୍ତି, ସେମାନେ ଦୁର୍ବଳ ପାର୍ଟଧାରୀ ଅଟନ୍ତି। ଦୁଇରେ, ସବୁ ପାର୍ଟଧାରୀମାନଙ୍କ ମଧ୍ୟରେ ପରମାତ୍ମା ବ୍ୟାପକ ହୋଇ କେବଳ ଏକୁଟିଆ ହିଁ ସବୁ ଅଭିନୟ କରୁନାହାନ୍ତି। ସିଏ ତ ଏହି ଅବିନାଶୀ ଡ୍ରାମାର ନିର୍ଦ୍ଦେଶକ ଅଟନ୍ତି। ସିଏ ନାମ ରୂପଠାରୁ ଅଲଗା ନୁହନ୍ତି। ଯଦି ଅଲଗା ହୋଇଥାନ୍ତେ, ତେବେ ତାଙ୍କ ପାଇଁ ଯେଉଁ ଗାୟନ ଅଛି, ତୁମର ଗତି ମତି ତୁମେ ହିଁ ଜାଣ, ତାହା ଭୁଲ ହୋଇଯିବ। ଓମ୍ ଶାନ୍ତି। ଯେପରି ବାବା କହୁଛନ୍ତି ଯେ ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି, ଅର୍ଥାତ୍ ଯାହାର ବାନପ୍ରସ୍ଥରେ ରହିବାର ଅବସ୍ଥା ହୋଇଥାଏ, ତାଙ୍କ ଶରୀରରେ ଆସୁଛି। ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱ, ତାହା ତ ହେଉଛି ନିର୍ବାଣ ଧାମ। ସୁଖଧାମ, ଦୁଃଖଧାମ ଅର୍ଥାତ୍ ଯେଉଁଠାରେ ମନୁଷ୍ୟ ରହିଥାନ୍ତି। ସୁଖଧାମରେ ମନୁଷ୍ୟ ରହିଥାନ୍ତି। ସେଠାରେ ସମସ୍ତଙ୍କୁ ସୁଖ ମିଳୁଥିବାରୁ ତାର ନାମ ସୁଖଧାମ ରଖିଛନ୍ତି। ଧାମରେ କେହି ରହିନଥାନ୍ତି। ଆଚ୍ଛା, ପୁଣି ଶାନ୍ତିଧାମ କହୁଛନ୍ତି। ସେଠାରେ ତ ମନୁଷ୍ୟ ରହିପାରିବେ ନାହିଁ। ଶାନ୍ତିଧାମ କହିବା ଦ୍ୱାରା ପୁଣି ପ୍ରମାଣିତ ହେଉଛି ଯେ ସେଠାରେ ଆତ୍ମାମାନେ ରହୁଛନ୍ତି। ସେଠାରେ ମନୁଷ୍ୟ ରହିପାରିବେ ନାହିଁ। ଏହିପରି ନୁହେଁ ଯେ ମନୁଷ୍ୟ ଯେବେ ସତ୍ୟଯୁଗରେ ଶାନ୍ତିରେ ରହୁଛନ୍ତି, ତେବେ କୌଣସି ଗୁମ୍ଫାରେ ରହୁଛନ୍ତି ଅଥବା ମନକୁ ଦମନ କରିଦେଉଛନ୍ତି। କିନ୍ତୁ ନା, ବାବା କହୁଛନ୍ତି, ଏପରି ନୁହେଁ ଯେ ମନୁଷ୍ୟ ଯେବେ ସତ୍ୟଯୁଗରେ ଶାନ୍ତିରେ ରହୁଛନ୍ତି, ତେବେ କୌଣସି ଗୁମ୍ଫାରେ ରହୁଛନ୍ତି ଅଥବା ମନକୁ ଦମନ କରିଦେଉଛନ୍ତି। କିନ୍ତୁ ନା, ତାହା ତ ହେଲା ଏକ ଅଦ୍ୱୈତ ଧର୍ମ। ସେଠାରେ ଦ୍ୱୈତର କଥା ନାହିଁ। ପୁଣି ଧର୍ମ ଯେତେ ବଢ଼ି ଚାଲେ, ସେତେ ଦ୍ୱୈତ ଅର୍ଥାତ୍ ଅନେକତା ବଢ଼ି ବଢ଼ି ଯାଇଥାଏ। ଯେଉଁଠାରେ ଅନେକତା ଅଛି, ସେଠାରେ ଅଶାନ୍ତି ହୋଇଥାଏ। ବାନପ୍ରସ୍ଥ, ତାକୁ କୁହାଯାଏ ନିର୍ବାଣ ଧାମ। ଏବେ ତୁମେମାନେ ଜାଣୁଛ ଯେ ଆମ ଆତ୍ମାମାନଙ୍କୁ ନିର୍ବାଣ ଧାମରେ ରହିବାକୁ ହୋଇଥାଏ। ତାକୁ ପୁଣି ମୁକ୍ତିଧାମ କୁହାଯାଏ। ସେଠାରେ ଶାନ୍ତିରେ ତ କେବଳ ଆତ୍ମାମାନେ ହିଁ ରହିଥାନ୍ତି। ସୁଖଧାମରେ ତ ଶରୀର ଅଛି ନା। ଶରୀର ସହିତ କେବେ ଶାନ୍ତି ରହିପାରିବ ନାହିଁ। ହଠଯୋଗ, ପ୍ରାଣାୟାମ ଆଦି କରି 10-20 ଦିନ ବା ମାସେ ମଧ୍ୟ ଶାନ୍ତ ରହିଥାନ୍ତି। କିନ୍ତୁ ସେମାନେ କେଉଁ ପର୍ଯ୍ୟନ୍ତ ଶାନ୍ତିରେ ରହିବେ? ମୁକ୍ତି, ଜୀବନ ମୁକ୍ତିକୁ ତ ଯାଇପାରିବେ ନାହିଁ। ଏହା ଡ୍ରାମା ଅଟେ। ଏହି ସମୟରେ ସବୁ ଆତ୍ମାମାନେ ଏହି କର୍ମକ୍ଷେତ୍ରକୁ ଆସିବାର ଅଛି, କାହିଁକି ନା ସମସ୍ତଙ୍କୁ କ୍ରମାନୁସାରେ ଆସିବାକୁ ପଡ଼ିବ। ଆତ୍ମାମାନେ ବି କ୍ରମାନୁସାରେ ଅଛନ୍ତି ନା। କେହି ସତୋପ୍ରଧାନ ଅଟନ୍ତି, କେହି ସତୋ, ରଜ, ତମ ଅଟନ୍ତି। ଯେଉଁମାନେ ଶେଷକୁ ଅଳ୍ପ ସମୟ ଅଭିନୟ କରୁଛନ୍ତି, ସେମାନେ ତ ଯେପରି ଦୁର୍ବଳ ଆତ୍ମା ଅଟନ୍ତି। ସେମାନଙ୍କର ବିଲକୁଲ କମ୍ ଅଭିନୟ ରହିଛି। ତେଣୁ ସେମାନଙ୍କର ଏତେ ପ୍ରଭାବ ରହିନଥାଏ, ତାଙ୍କର ଏତେ ଗାୟନ କରାଯାଇନଥାଏ। ତେବେ ବିଚାର କର, କିଏ କିଏ ଗାୟନ ଯୋଗ୍ୟ ଅଟନ୍ତି? ସର୍ବୋଚ୍ଚ ହେଉଛନ୍ତି ଭଗବାନ। ଏହା ଭାରତର ହିଁ କଥା ଅଟେ। ଅନ୍ୟ ଦେଶରେ କାହାର ଗାୟନ କରାଯାଉଛି? ଧର୍ମ ସ୍ଥାପକମାନଙ୍କର। ଯେପରି ଖ୍ରୀଷ୍ଟ ପୁଣି ପୋପ୍ ଆସୁଛନ୍ତି, ତାଙ୍କର ମଧ୍ୟ ଚିତ୍ର ରହିଛି। ଯେଉଁ ଆତ୍ମାମାନଙ୍କର ଗାୟନ ହୋଇଥାଏ, ତାଙ୍କର ଅଭିନୟ ବହୁତ ଉଚ୍ଚ। ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଡ୍ରାମାରେ କିଏ କିଏ ଫାର୍ଷ୍ଟ କ୍ଲାସ୍ ଅଭିନେତା ଅଟନ୍ତି? ଖବରକାଗଜରେ ବାହାର କରିବା ଦ୍ୱାରା ମନୁଷ୍ୟମାନଙ୍କୁ ଆକର୍ଷିତ କରିବ ଯେ ଅମୁକକୁ ଦେଖିବୁ। କାହାକୁ ଜଣା ନାହିଁ ଯେ ଏହା ବେହଦର 5000 ବର୍ଷର ଡ୍ରାମା ଅଟେ। ଏହା ଉପରେ ବିଦେଶୀମାନେ ତ ବହୁତ ମନଗଢ଼ା କଥା କହୁଛନ୍ତି। ସବୁଠାରୁ ଅଧିକ ଭାରତୀୟମାନେ ମନଗଢ଼ା କଥା କହୁଛନ୍ତି। ତେଣୁ ବାବା ଆସି ଆମକୁ ସମସ୍ତ ଜ୍ଞାନ ଦେଉଛନ୍ତି। ତୁମମାନଙ୍କର ବୁଦ୍ଧିରେ ଏକଥା ନିଶ୍ଚିତ ରହିବା ଦରକାର। ମୁଖ୍ୟ ସ୍ରଷ୍ଟା ଓ ନିର୍ଦ୍ଦେଶକ ଅଭିନେତା କିଏ ଅଟନ୍ତି? ଶିବ ବାବା। ସିଏ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ଆମେ ଶିବ ବାବାଙ୍କୁ ଅଭିନେତା ବୋଲି କହିପାରିବା। ମନୁଷ୍ୟମାନେ ତ କହୁଛନ୍ତି ଯେ ସିଏ କେବେ ଅଭିନୟ କରୁନାହାନ୍ତି। ପରମାତ୍ମା ନାମ ରୂପରୁ ଅଲଗା। ପୁଣି କହୁଛନ୍ତି ଯେ ସିଏ ତ ସର୍ବବ୍ୟାପୀ ଅଟନ୍ତି। ତେବେ କ'ଣ ଜଣେ ଅଭିନେତା ଅଛନ୍ତି, ଯିଏକି ଏକୁଟିଆ ସବୁ ଅଭିନୟ କରୁଛନ୍ତି? ନା, ଏଠାରେ ତ ପ୍ରତ୍ୟେକଙ୍କର ଅଭିନୟ ଭିନ୍ନ ଭିନ୍ନ ଅଟେ।
ଜଣଙ୍କର ଅଭିନୟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। କେତେ ମନୁଷ୍ୟ ଅଛନ୍ତି, ଜଣଙ୍କର ଚେହେରା ଅନ୍ୟ ସହିତ ମିଶିପାରିବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଏହି ବିଶ୍ୱ ନାଟକର କଳ୍ପ ପୂର୍ବ ଭଳି ପୁନରାବୃତ୍ତି ହେଉଛି। ତୁମ ପାଖରେ ଗୀତ ମଧ୍ୟ ଅଛି ଯେ ପୁଣି ଥରେ ଗୀତାର ଜ୍ଞାନ ଶୁଣାଇବାକୁ ପଡ଼ିଲା। ବାବା କହୁଛନ୍ତି, ତୁମକୁ ମୁଁ କେତେଥର ଜ୍ଞାନ ଶୁଣାଉଛି। ତୁମେ, ମୁଁ ଏବଂ ସାରା ଦୁନିଆ ଏବେ ଅଛି, କଳ୍ପ ପୂର୍ବରୁ ମଧ୍ୟ ଥିଲା। କଳ୍ପ କଳ୍ପ ପୁଣି ମିଶି ଚାଲିବା। ଆଉ କେଉଁଠି ଦୁନିଆ ନାହିଁ। ବାବା କହୁଛନ୍ତି, ମୁଁ ଏକ ଏବଂ ମୋର ରଚନା ମଧ୍ୟ ଏକ। ଭଗବାନ ଜଣେ ଅଟନ୍ତି, ଦ୍ୱିତୀୟ ଆଉ କାହାର ଚିହ୍ନ ବର୍ଣ୍ଣ ନାହିଁ। ସର୍ବୋଚ୍ଚ ହେଉଛନ୍ତି ଏକମାତ୍ର ଶିବ ବାବା। ପୁଣି କହିଥାନ୍ତି ତ୍ରିମୂର୍ତ୍ତି ବ୍ରହ୍ମା। ତ୍ରିମୂର୍ତ୍ତିରେ ବ୍ରହ୍ମାଙ୍କୁ ଅଧିକ ଦେଖାଇଥାନ୍ତି, ଅର୍ଥାତ୍ ଗୁରୁତ୍ୱ ଦେଇଥାନ୍ତି। ତ୍ରିମୂର୍ତ୍ତି ଶଙ୍କର କୁହାଯାଏ ନାହିଁ। ଦେବ ଦେବ ମହାଦେବ ବୋଲି ଗାୟନ ମଧ୍ୟ କରାଯାଇଥାଏ। ପ୍ରଥମରେ ବ୍ରହ୍ମା ରହିଛନ୍ତି। ଏହି ତିନି ଦେବତାମାନଙ୍କ ମଧ୍ୟରେ ପ୍ରଥମ ନମ୍ବର ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କୁ ହିଁ ଗୁରୁ ବୋଲି କହିଥାନ୍ତି। ଶଙ୍କରଙ୍କୁ ଅଥବା ବିଷ୍ଣୁଙ୍କୁ କେବେ ଗୁରୁ କହିନଥାନ୍ତି। ତ୍ରିମୂର୍ତ୍ତିରେ ମୁଖ୍ୟ ହେଉଛନ୍ତି ବ୍ରହ୍ମା। ସେହି ସୂକ୍ଷ୍ମ ବତନବାସୀ ତ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମା। ଚେହେରା ତ ଏକାପରି ହିଁ ଅଟେ। ତେଣୁ ସର୍ବୋଚ୍ଚ ହେଉଛନ୍ତି ଶିବ ବାବା, ଯିଏକି ସମସ୍ତଙ୍କର ବାବା ଅଟନ୍ତି। ପୁଣି ସୃଷ୍ଟିରେ ଆଦି ପିତାଙ୍କର ଗାୟନ ରହିଛି, ଯାହାଙ୍କଠାରୁ ମନୁଷ୍ୟ ସୃଷ୍ଟିରୂପୀ ବଂଶାବଳୀ ବାହାରିଥାଏ। ଏହା ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷ ଅଟେ। ପ୍ରଥମେ ପ୍ରଥମେ ଆଦମ ଅର୍ଥାତ୍ ଆଦିଦେବ ଆଦିଦେବୀ ଆସୁଛନ୍ତି, ତାଙ୍କ ଦ୍ୱାରା ରଚନା କରୁଛନ୍ତି। କିନ୍ତୁ ସମସ୍ତେ କ'ଣ ବ୍ରହ୍ମା କୁମାର କୁମାରୀ ହେଉଛନ୍ତି? ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ପୁଣି ଦେବତା ହେଉଛନ୍ତି। ଏହା ହେଉଛି ପାଠପଢ଼ା। ଯଜ୍ଞରେ ବ୍ରାହ୍ମଣ ମଧ୍ୟ ରହିବା ଦରକାର। ଦୁନିଆରେ ଥିବା ବ୍ରାହ୍ମଣମାନେ ଭୌତିକ ଯଜ୍ଞ ରଚନା କରିଥାନ୍ତି। ତୁମର ଏହା ହେଉଛି ଆତ୍ମିକ ଯଜ୍ଞ। ସେମାନଙ୍କର ଯଜ୍ଞ କିଛି ସମୟ ପାଇଁ ଚାଲିଥାଏ। ପୁଣି ଯଜ୍ଞର ଶେଷରେ ଶସ୍ୟ, ଘୃତ ଆଦିର ଆହୁତି ଦେଇଥାନ୍ତି। ଏହା ତ ହେଉଛି ବହୁତ ବଡ଼ ଯଜ୍ଞ। ଏଥିରେ ସାରା ଦୁନିଆ ସ୍ୱାହା ହୋଇଯିବ। ସତ୍ୟଯୁଗ ତ୍ରେତାରେ କେବେ ଯଜ୍ଞ ହୋଇନଥାଏ। ସେମାନେ ଉପଦ୍ରବ ସମାପ୍ତ କରିବା ପାଇଁ ଯଜ୍ଞ ରଚନା କରିଥାନ୍ତି। ଦ୍ୱାପରରୁ ଉପଦ୍ରବ ଆରମ୍ଭ ହୋଇଥାଏ। ବାବା କହୁଛନ୍ତି, ଏହି ଯଜ୍ଞ ପରେ ପୁଣି ଅଧାକଳ୍ପ କୌଣସି ଯଜ୍ଞ ହୋଇନଥାଏ। ବୁଝାଇବାକୁ ହେବ ଯେ ବର୍ତ୍ତମାନ ନିର୍ଣ୍ଣୟ କର, ଠିକ୍ କ'ଣ? ଏହି ଛୋଟ ଛୋଟ ଯଜ୍ଞ ସବୁ ବିନାଶୀ ଅଟେ। ଏହା ହେଉଛି ବେହଦର ଯଜ୍ଞ। ଏହି ଯଜ୍ଞରେ ସବୁକିଛି ଆହୁତି ପଡ଼ିବ। ପୁଣି ଅଧାକଳ୍ପ କୌଣସି ଯଜ୍ଞ ହେବ ନାହିଁ। ପୂଜା କରିବା ପାଇଁ କୌଣସି ମନ୍ଦିର ରହିବ ନାହିଁ। ଭକ୍ତି ମାର୍ଗରେ ମନ୍ଦିର ତିଆରି ହୋଇଥାଏ।
ତେଣୁ ସର୍ବୋଚ୍ଚ ଶିବ ବାବାଙ୍କୁ ସବୁ ଭକ୍ତ ମନେ ପକାଉଛନ୍ତି, କିନ୍ତୁ ପରିଚୟ ନଥିବା କାରଣରୁ ଆମେ ଜାଣିନାହୁଁ ବୋଲି କହିଦେଉଛନ୍ତି। ରଚୟିତା ଓ ରଚନାର ପାରାବାର ଆମେ ପାଇପାରିବୁ ନାହିଁ। ଆଉ ପୁଣି ଗାୟନ କରୁଛନ୍ତି ଯେ ଭଗବାନ, ତୁମର ଗତି ମତି ନିଆରା, ତେଣୁ ତୁମେ ହିଁ ଜାଣ। ନିଶ୍ଚିତ କୌଣସି ଜିନିଷ ଅଛି, ସେଥିପାଇଁ ତ କହୁଛନ୍ତି ନା ତୁମେ ହିଁ ଜାଣ। ନିଶ୍ଚିତ ନାମ ରୂପ ବାଲା ହୋଇଥିବେ, ସେଥିପାଇଁ ତ କହୁଛନ୍ତି ହେ ଭଗବାନ, ଆପଣଙ୍କର ଗତିମତି ଅଲଗା। କିନ୍ତୁ ମନୁଷ୍ୟମାନେ ତ ଏହାର ଅର୍ଥ ବୁଝୁନାହାନ୍ତି। ବାବା ବୁଝାଉଛନ୍ତି ଯେ ମୋର ମତ ତ ସବୁଠାରୁ ଅଲଗା ଅଟେ। ମୁଁ ତୁମକୁ ଶୂଦ୍ରରୁ ବ୍ରାହ୍ମଣ କରି ପୁଣି ଶ୍ରେଷ୍ଠ ଦେବତା କରୁଛି। ମୁଁ ଜୀବନ ମୁକ୍ତିଦାତା ଅଟେ। ମୁଁ ସମସ୍ତଙ୍କର ମୁକ୍ତିଦାତା ଅଟେ। କଳିଯୁଗ ଶେଷ ହୋଇ ପୁଣି ସତ୍ୟଯୁଗ ହୋଇଥାଏ। ସତ୍ୟଯୁଗରେ ଦୁଃଖର କୌଣସି କଥା ହୋଇନଥାଏ। ବାବା ଏବେ ଦୁଃଖରୁ ମୁକ୍ତ କରୁଛନ୍ତି। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। କଳିଯୁଗର ଅନ୍ତିମ ସମୟରେ ହିଁ ମୁକ୍ତିଦାତା ଆସିଥାନ୍ତି, ଆସି ନର୍କକୁ ସ୍ୱର୍ଗ କରିଥାନ୍ତି। ଏଠାରେ ତ ବହୁତ ଦୁଃଖ ରହିଛି, ଏହାକୁ ସ୍ୱର୍ଗ କହିପାରିବା ନାହିଁ। ପୁରୁଣା ଦୁନିଆକୁ କ'ଣ ନୂଆ ଦୁନିଆ କହିପାରିବା? ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁରୁଣା ଦୁନିଆରେ ଦେଖ କ'ଣ ସବୁ ହେଉଛି। ଏହା ପୁଣି ନୂଆ ଦୁନିଆ ହେବାକୁ ଯାଉଛି। ସର୍ବୋଚ୍ଚ ବାବା ହିଁ ଆସି ପୁରୁଣା ଦୁନିଆରୁ ନୂଆ ଦୁନିଆ କରୁଛନ୍ତି। ସୂକ୍ଷ୍ମ ବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଦେବତା କହୁଛନ୍ତି। ଏପରି କେଉଁଠାରେ ଲେଖା ଯାଇନଥାଏ ଯେ ପ୍ରଜାପିତା ବ୍ରହ୍ମା ସୂକ୍ଷ୍ମ ବତନବାସୀ ଅଟନ୍ତି। ସୂକ୍ଷ୍ମ ବତନରେ ପ୍ରଜା ନଥାନ୍ତି। ତେଣୁ ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏହିଠାରେ ହିଁ ରହିବା ଦରକାର। ସର୍ବୋଚ୍ଚ ହେଉଛନ୍ତି ଶିବ ବାବା, ପୁଣି ଦ୍ୱିତୀୟ ନମ୍ବରରେ ଅଛନ୍ତି ବ୍ରହ୍ମା। ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ବସି ସେବା କରୁଛନ୍ତି, ବ୍ରାହ୍ମଣଙ୍କୁ ଦେବତା କରୁଛନ୍ତି। ଏହା ତ ହେଉଛି ରାବଣ ରାଜ୍ୟ, ପାପ ଆତ୍ମାମାନଙ୍କ ଦୁନିଆ। ଯାହା କିଛି ବି କରୁଛନ୍ତି, ତା ଦ୍ୱାରା ମନୁଷ୍ୟ ପାପ ହିଁ କରୁଛନ୍ତି, କାରଣ ଭ୍ରଷ୍ଟାଚାରୀମାନଙ୍କ ସହିତ ଦେବା ନେବା ହେଉଛି। ଦ୍ୱାପରରୁ ଭ୍ରଷ୍ଟାଚାର ଆରମ୍ଭ ହୋଇଥାଏ। ପୁଣି ଅନ୍ତିମ ସମୟରେ ବାବା ଆସି ମହାନ ଶ୍ରେଷ୍ଠାଚାରୀ କରୁଛନ୍ତି। କଳା କମ୍ ହେବାରେ 5000 ବର୍ଷ ଲାଗୁଛି। ଯେଉଁମାନେ ଶ୍ରେଷ୍ଠରୁ ଶ୍ରେଷ୍ଠ ଦେବତା ଥିଲେ, ସେହିମାନେ ହିଁ ପୁଣି ତଳକୁ ଖସି ପତିତ ଭ୍ରଷ୍ଟ ହୋଇଯାଉଛନ୍ତି। ଏହି ଖେଳ ହିଁ ଏହିପରି। କେତେ ଭଲ ଭାବରେ ବାବା ବସି ବୁଝାଉଛନ୍ତି। ଯଦି କେହି ବସି ବୁଝିବେ, ତେବେ ଭଲ ଭାବରେ ବୁଝାଇ ପାରିବେ। ତୁମେ ତ କରାଚିରେ ଭଟ୍ଟିରେ ରହି ବୁଝିବା ପାଇଁ ଆସୁଥିଲ। ବିଭାଜନ ହେବା ପରେ ସମସ୍ତେ ପଳାଇଗଲେ। ତୁମେ ତ ସେଠାରେ ପଡ଼ି ରହିଥିଲ। ସେଠାରେ ତୁମର କାହାର ସଙ୍ଗ ନଥିଲା। ସଙ୍ଗଠାରୁ ଦୂରରେ ରହି ମଧ୍ୟ କ୍ରମାନୁସାରେ ପୁରୁଷାର୍ଥ କରିଲ। ସମସ୍ତେ ତ ଏକାପରି ପୁରୁଷାର୍ଥ କରିପାରିବେ ନାହିଁ। ସ୍କୁଲରେ ମଧ୍ୟ ସମସ୍ତେ ଏକାପରି ନମ୍ବର ଆଣିନଥାନ୍ତି। ଦୁଇ ଜଣ ଛାତ୍ରଙ୍କୁ 99 ନମ୍ବର ମିଳିପାରିବ ନାହିଁ। କ୍ଲାସରେ କ'ଣ ଜଣେ ଜଣଙ୍କ ଉପରେ ବସିବେ କି? ଘୋଡ଼ାଙ୍କର ମଧ୍ୟ ପ୍ରତିଯୋଗିତା ହୋଇଥାଏ, ସେଥିରେ ମଧ୍ୟ ଏକାପରି ଦୁଇ ଜଣ ଜିତିପାରିବେ ନାହିଁ। ଏହାର ନାମ ରଖାଯାଇଛି ରାଜସ୍ୱ ଅଶ୍ୱମେଧ। ଘୋଡ଼ାକୁ ଅଶ୍ୱ ବୋଲି କୁହାଯାଇଥାଏ। ତୁମେମାନେ ହେଉଛ ଆତ୍ମିକ ଘୋଡ଼ା। ତୁମେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛ କି ଆମେ ପ୍ରଥମେ ଯାଇ ବାବାଙ୍କ ପାଖରେ ପହଞ୍ଚିବୁ? ବାବା କହୁଛନ୍ତି, ତୁମେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛ କି ଆମେ ପ୍ରଥମେ ଯାଇ ବାବାଙ୍କ ପାଖରେ ପହଞ୍ଚିବୁ? ଦୁନିଆରେ ତ ସାଇକେଲ ଏବଂ ଘୋଡ଼ାର ପ୍ରତିଯୋଗିତା ହୋଇଥାଏ, ଯୁଦ୍ଧର ମଧ୍ୟ ପ୍ରତିଯୋଗିତା ହୋଇଥାଏ। ତୁମର ଯୁଦ୍ଧକୁ ଯୁଦ୍ଧ ହେଉଛି ଏବଂ ପ୍ରତିଯୋଗିତାକୁ ପ୍ରତିଯୋଗିତା ମଧ୍ୟ ହେଉଛି। ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମର ଯୁଦ୍ଧ ଚାଲିଛି ଏବଂ ବାବାଙ୍କୁ ୟାଦ କରିବା ପାଇଁ ହିଁ କୁହାଯାଉଛି। ଏ କଥା କୁହାଯାଉ ନାହିଁ ଯେ ଗୁରୁ ନାନକଙ୍କୁ ସ୍ମରଣ କର ଅଥବା ଆଉ କାହାକୁ ସ୍ମରଣ କର। ସମସ୍ତଙ୍କର ସଦ୍ଗତି ଦାତା ଜଣେ ଅଟନ୍ତି। ବାସ୍ତବରେ ସମସ୍ତଙ୍କ ଉପରେ ଜଣେ ହିଁ ଦୟା କରିଥାନ୍ତି। ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ମଧ୍ୟ ଜଣେ। ସେମାନେ କିନ୍ତୁ ନିଜ ଉପରେ ନାମ ରଖିଦେଇଛନ୍ତି, ତେଣୁ ଏହା ମିଛ ହେଲା ନା? ସମସ୍ତଙ୍କର ସୁଖଦାତା ଜଣେ ଅଟନ୍ତି। ସୁଖଧାମକୁ ମଧ୍ୟ ବାବା ହିଁ ଆମକୁ ନେଇଯାଉଛନ୍ତି। ତେଣୁ ବାବାଙ୍କ ଠାରୁ ହିଁ ସୁଖଧାମର ବର୍ଷା ନେବା ଉଚିତ। ଅଧାକଳ୍ପ ରାବଣ ତୁମକୁ ଅଭିଶପ୍ତ କରିଦେଇଛି, ଏବେ ବାବାଙ୍କ ଠାରୁ ବର୍ଷା ନିଅ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ, ତାହା ହେଉଛି ଦେବତାମାନଙ୍କର, ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ପାପର ଦୁନିଆରେ ପୁଣ୍ୟ ଗଢ଼ା, ପାପର ଦୁନିଆରେ ପୁଣ୍ୟ ହୋଇନଥାଏ। ଏପରି ତ ମନଗଢ଼ା କଥା କହିଦେଉଛନ୍ତି ଯେ କେହି ମରିଗଲେ ସ୍ୱର୍ଗବାସୀ ହୋଇଥାନ୍ତି। ଆରେ, ସ୍ୱର୍ଗ ହିଁ ନାହିଁ, ପୁଣି ସ୍ୱର୍ଗରେ ଜନ୍ମ କିପରି ମିଳିବ? ଏ କଥା ବି ବୁଝୁଥିବା ବ୍ୟକ୍ତି ହିଁ ବୁଝିବେ। ବୁଝିବା ପାଇଁ ଏଠାରେ କିଛି ବସିଯିବାର ନାହିଁ। ଯଦିଓ ବିଦେଶରେ ବି ରହୁଛ, କିନ୍ତୁ 7 ଦିନ ବାବାଙ୍କ ସାଙ୍ଗରେ ନିଶ୍ଚିତ ରହିବାକୁ ପଡ଼ିବ, କାହିଁକି ନା ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦେଇଥାଏ। ଯଦି ତୀର ଲାଗିଗଲା, ତେବେ କହିବେ ଯେ ଆଉ 7 ଦିନ ରହିବାକୁ ହେବ। ତେବେ ବାବା ପରୀକ୍ଷା ମଧ୍ୟ ନେଇଥାନ୍ତି ଯେ ପୁରା ନିଶ୍ଚୟ ହୋଇଛି ନା ନାହିଁ, ମନ ଲାଗୁଛି ନା ନାହିଁ। ବାବା ଏହିପରି ପାଠ ପଢ଼ାଉଛନ୍ତି। ତେବେ ବାବାଙ୍କ ପାଖରେ ରହିବା ଦରକାର ନା? ଯେବେ ଜ୍ଞାନର ପକ୍କା ରଙ୍ଗ ଲାଗିଯିବ, ତାହେଲେ ବିଦେଶକୁ ମଧ୍ୟ ଯାଇପାରିବ। ଏବେ ଯଦି ପବିତ୍ର ହେବ, ତେବେ 21 ଜନ୍ମ ପାଇଁ ରାଜତ୍ୱ ମିଳିବ। ଏହା କ'ଣ କମ୍ କଥା? ଗୋଟିଏ ଜନ୍ମ ପବିତ୍ର ହୁଅ, ଏହା କୌଣସି ବଡ଼ କଥା ନୁହେଁ। ବାବା ଯୁକ୍ତି ତ ବହୁତ ବତାଉଛନ୍ତି। ଧୀରେ ଧୀରେ ଯୁକ୍ତିର ସହିତ ଚାଲ, ଯାହାଦ୍ୱାରା ଗଣ୍ଡଗୋଳ ହେବ ନାହିଁ, ବନ୍ଧୁତ୍ୱ ମଧ୍ୟ ରହିବ ଏବଂ ନିଜକୁ ନିଜେ ବନ୍ଧନ ମୁକ୍ତ ମଧ୍ୟ କରିଥିଲ। ବାବାଙ୍କୁ ବହୁତ ଉପାୟ ଜଣାଅଛି, ତେଣୁ ଆମକୁ ଉପାୟ ବତାଉଛନ୍ତି ଯେ ଏପରି ଏପରି କର। ବହୁତ ମାତାମାନେ ଜ୍ଞାନର ଭୁଁ ଭୁଁ କରି ନିଜର ସ୍ୱାମୀକୁ ନେଇ ଆସିଥାନ୍ତି। ପୁଣି ସ୍ୱାମୀ ସ୍ତ୍ରୀର ପାଦ ତଳେ ପଡ଼ିଥାଏ ଯେ ଇଏ ମୋତେ ବଞ୍ଚାଇ ଦେଲା। ଦୁନିଆର ବ୍ରାହ୍ମଣ ତ ବିକାରର ହସ୍ତଗଣ୍ଠି ବାନ୍ଧିଥାନ୍ତି। ଏଠାରେ ବ୍ରହ୍ମା ଓ ବ୍ରାହ୍ମଣ ପବିତ୍ରତାର ହସ୍ତଗଣ୍ଠି ବାନ୍ଧୁଛନ୍ତି। ସେମାନେ ତାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ପିଲାମାନେ କହୁଛନ୍ତି ମଧ୍ୟ ଯେ ବାବା, ଆମକୁ ସ୍ୱର୍ଗକୁ ନେଇ ଚାଲ, ଆପଣଙ୍କ କଥା ଆମେ କାହିଁକି ମାନିବୁ ନାହିଁ? ତେଣୁ ଖୁସିର ସହିତ ପବିତ୍ରତାର କଙ୍କଣ ବାନ୍ଧୁଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପବିତ୍ର ହେବାର ଉପାୟ ନିଜକୁ ନିଜେ ହିଁ ବାହାର କରିବାକୁ ହେବ। 21 ଜନ୍ମର ରାଜତ୍ୱ ପାଇବା ପାଇଁ ପବିତ୍ରତାର ପ୍ରତିଜ୍ଞା କରିବାକୁ ହେବ। 2 ନମ୍ବର, ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠାଚାରୀମାନଙ୍କ ସହିତ ଜ୍ଞାନର ଦେଣ ନେଣ କରିବାର ଅଛି। ବାବାଙ୍କର ସଙ୍ଗରେ ରହି ନିର୍ଭୟ ହେବାର ଅଛି। ଆଜିର ବରଦାନ, ସର୍ବଶକ୍ତିମାନ ପିତାଙ୍କ ସଙ୍ଗରେ ରହିବାର ସ୍ମୃତି ଦ୍ୱାରା ସର୍ବଦା ସଫଳତାର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦେବ, ତେବେ ଶକ୍ତିଗୁଡ଼ିକ ସର୍ବଦା ତୁମ ସାଥିରେ ରହିବେ ଏବଂ ଯେଉଁଠାରେ ସମସ୍ତ ଶକ୍ତି ରହିଥିବ, ସେଠାରେ ସଫଳତା ପ୍ରାପ୍ତ ନ ହେବା ଅସମ୍ଭବ ଅଟେ। କିନ୍ତୁ ଯଦି ପିତାଙ୍କ ସହିତ ଯୁଗଳ ରୂପଧାରୀ ହୋଇ ରହିବାର କମି ରହିବ ବା ମାୟା ଯୁଗଳ ରୂପକୁ ଅଲଗା କରିଦେଉଥିବ, ତେବେ ସଫଳତା ମଧ୍ୟ କମ୍ ପ୍ରାପ୍ତ ହେବ। ଅର୍ଥାତ୍ ବହୁତ ମେହନତ କରିବା ପରେ ଯାଇ ସଫଳତା ମିଳିବ। ତେବେ ସଫଳତା ତ ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କର ପଛେ ପଛେ ରହିଥାଏ। ଆଜିର ସ୍ଲୋଗନ, ଯଦି ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛ, ତେବେ ସର୍ବଦା ଆଜ୍ଞା, ଯଦି ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛ, ତେବେ ସର୍ବଦା ଆଜ୍ଞା ହିଁ କହିବା ସହିତ ସହଯୋଗର ହାତ ବଢ଼ାଇ ଚାଲ। ଯଦି ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛ, ତେବେ ସର୍ବଦା ଆଜ୍ଞା ହିଁ କହିବା ସହିତ ସହଯୋଗର ହାତ ବଢ଼ାଇ ଚାଲ। ଓମ୍ ଶାନ୍ତି।